ସିରିଆରେ ଇରାନୀ ଦୂତାବାସ ଉପରେ ଏୟାର ଷ୍ଟ୍ରାଇକ୍, 11 ମୃତ, ଅନେକ ଆହତ। ମୃତକଙ୍କ ଭିତରେ 3 ବରିଷ୍ଠ ସେନା ଅଧିକାରୀ। ଇରାନ କହିଲା ଦିଆଯିବ କଡ଼ା ଜବାବ। ହିଜବୁଲ୍ଲାର ଧମକ, ପ୍ରତିଶୋଧ ପାଇଁ ପ୍ରସ୍ତୁତ ରୁହ। ସକାଳୁ ସକାଳୁ ଅଗ୍ନି ବର୍ଷା, 8:30 ସୁଦ୍ଧା 30 ଡିଗ୍ରୀ ଉପରେ 5 ସହରର ତାପମାତ୍ରା। ବାଲେଶ୍ୱରରେ ସର୍ବାଧିକ 32, ରାଜଧାନୀରେ 30.8 ଡିଗ୍ରୀ। ଏଥର ଦେଶରେ ଅଧିକ ଦିନ ରହିବ ଗ୍ରୀଷ୍ମ ପ୍ରବାହ, ସତର୍କ କରାଇଲା ଆଇଏମଡି। ଏପ୍ରିଲରେ ରହିବ ଅଧିକ ଗରମ ଦିନ। ଖରା ପାଇଁ ଆଜିଠୁ ଆରମ୍ଭ ହେଲା ସକାଳୁଆ ସ୍କୁଲ, ଅଙ୍ଗନବାଡି କେନ୍ଦ୍ର। ଇଭିଏମ୍ ସହ ଭିଭିପିଏଟି ସ୍ଲିପ୍ ଗଣତି ପାଇଁ ଦାବି ପ୍ରସଙ୍ଗ, ନିର୍ବାଚନ କମିଶନ ଓ କେନ୍ଦ୍ରକୁ ଜବାବ ମାଗିଲେ ସୁପ୍ରିମକୋର୍ଟ। ସାମାଜିକ କର୍ମୀ ଅରୁଣ କୁମାର ଅଗ୍ରୱାଲଙ୍କ ଆବେଦନ ଉପରେ ଶୁଣାଣି, 17ରେ ପରବର୍ତ୍ତୀ ଶୁଣାଣି। ନୋଟିସକୁ ପ୍ରଶଂସା କଲେ କଂଗ୍ରେସ ନେତା ଜୟରାମ ରମେଶ, କହିଲେ ପ୍ରଥମ ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଆଉ ଏକ ବଡ଼ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ଗଣେଶ୍ୱର ବେହେରା। କହିଲେ କଂଗ୍ରେସରେ ରହି ବିଧାନସଭା ଯିବା ସମ୍ଭବ ନୁହେଁ, କେଉଁ ଦଳକୁ ଯିବି ଶୀଘ୍ର ଜଣାଇବେ। ବିଜେଡିରେ ଯୋଗ ଦେବା ନେଇ ଚର୍ଚ୍ଚା। ନୀରବିଗଲା ଓଡ଼ିଶାର ପ୍ରସିଦ୍ଧ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକଙ୍କ ସ୍ୱର। ଭୁବନେଶ୍ୱରରେ ଘରୋଇ ହସ୍ପିଟାଲରେ 64 ବର୍ଷରେ ପରଲୋକ। ଆଜି ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। କାଳିଆ ଭଜନ ଗାଇ ଘରେ ଘରେ ଥିଲେ ପରିଚିତ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ।